ଓଡ଼ିଆ ଜାତି ବୀର ଜାତି, ବଢ଼ିଆ ଜାତି। ସେ ତାଙ୍କ ସ୍ତ୍ରୀମାନଙ୍କୁ ଏବେ ଛାଡ଼ିଦେଲେଣି। ତେବେ ଯା ବୁଲ, ବ୍ଲକ ବିଡ଼ିଓ ପାଖେ ବାଜ, ସରପଞ୍ଚ ପାଖେ ବାଜ, ସମିତି ମେମ୍ବର ପାଖେ ବାଜ, ଏମଏଲଏ ପାଖେ ବାଜ, ଏମପି ପାଖେ ତ ବାଜୁ ବାଜୁ ଗଲା। ତେବେ କାହିଁ ବାହା ହେଇଥିଲ ତାକୁ ବେ? କାହିଁ ବାହା ହେଇଥିଲ ଭାଇ? ଗାଁ ଗହଳିରେ ନିଜ ସ୍ତ୍ରୀକି ସବୁ ଛାଡ଼ି ଦଉଛ।
କ'ଣ ପାଇଁ ଛାଡ଼ୁଛନ୍ତି?
28 ଟଙ୍କା ପାଇଁ। ହଁ, ଜୀବନ ଛାଡ଼ି ଯାଉଛି।
କୋଉଠି ବାଜୁଛନ୍ତି ଯାଇକି?
ସବୁ ସରପଞ୍ଚ ପାଖେ, ସମିତି ମେମ୍ବର ପାଖେ, ବିଡ଼ିଓ ପାଖେ, ଏକ୍ସଟେନସନ ଅଫିସର ପାଖେ, ଏମଏଲଏ ପାଖେ, ଚେୟାରମ୍ୟାନ ପାଖେ, ଲାଷ୍ଟକୁ ମୁଣ୍ଡି ମାରୁଛନ୍ତି ଏମପି ପାଖରେ। ସେତେବେଳକୁ ତମେ ଥବ ନା ନାହିଁ କେଜାଣି। ବଡ଼ ଆଶ୍ଚର୍ଯ୍ୟ, ଜଳବାୟୁ ନଷ୍ଟ ହେଇଗଲା, କୋଢ଼ିଆ ହେଇଗଲା। ଆମ ଓଡ଼ିଆ ଯୁବକମାନେ ସ୍ତ୍ରୀମାନଙ୍କୁ ଛାଡ଼ି ଦେଉଛନ୍ତି, ଯା ଲୋନ୍ ଆଣିବ, ଆମେ ବଞ୍ଚିବୁ। ଲଜ୍ଜା, ଘୋର ଲଜ୍ଜା।